ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବରମୁଣ୍ଡଳି ପଞ୍ଚାୟତ ଅଧୀନ ପଟ୍ଟାପାବୁଲି ଗ୍ରାମରେ ଟଙ୍କା ପଇସାକୁ କେନ୍ଦ୍ର କରି ସେହି ଗ୍ରାମର ପୀତବାସ ଗୌଡ଼ଙ୍କ ପୁଅ ସୁଶାନ୍ତ ଗୌଡ଼, 28 ବର୍ଷ ବୟସ୍କଙ୍କୁ ଛୁରାରେ ବସି ହତ୍ୟା କରାଯାଇଥିବା ଜଣାଯାଇଛି। ଏହି ହତ୍ୟା ଘଟଣା ଆଜି ସନ୍ଧ୍ୟା ପ୍ରାୟ 6 ଘଣ୍ଟା ସମୟରେ ଘଟିଥିବା ବେଳେ ସେହି ଗ୍ରାମର ସାରଥୀ ପ୍ରଧାନ, ବୟସ 17, ହତ୍ୟା କରିଥିବା ସୂଚନା ରହିଛି। ଘଟଣା ଘଟିବା ସାଙ୍ଗେ ସାଙ୍ଗେ ଶେରଗଡ଼ ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଶେରଗଡ଼ ପୋଲିସ ମେଡ଼ିକାଲଠାରେ ପହଞ୍ଚି ମୃତ ଶବକୁ ଜବତ କରିବା ସହ ହତ୍ୟା ଘଟଣାର ତଦନ୍ତ କାର୍ଯ୍ୟ ଆରମ୍ଭ କରିଥିବା ଜଣାଯାଇଛି। ସେପଟେ ହତ୍ୟା କରିଥିବା ଯୁବକ ସାରଥୀ ଶେରଗଡ଼ ଥାନାରେ ଅଟକ ରହିଥିବା ଜଣାଯାଇଛି। ସୂଚନା ଅନୁସାରେ, ପଇସା ଧାର କରଜକୁ ନେଇ ପୂର୍ବରୁ ମୃତ ବ୍ୟକ୍ତିର ବାପା ପୀତବାସ ଗୌଡ଼ ଓ ହତ୍ୟା କରିଥିବା ବ୍ୟକ୍ତିର ବାପା ରାଜେନ୍ଦ୍ର ପ୍ରଧାନ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ଶେରଗଡ଼ ଥାନାରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ମଧ୍ୟ ମୀମାଂସା ହୋଇଥିଲା। ଆଜି ସନ୍ଧ୍ୟାରେ ମୃତ ବ୍ୟକ୍ତିଙ୍କ ସୁଶାନ୍ତ ଗୌଡ଼ ହତ୍ୟା କରିଥିବା ସାରଥୀ ପ୍ରଧାନଙ୍କୁ କଥା ହେବା ପାଇଁ ଡାକିଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ଉତ୍କ୍ଷିପ୍ତ ହୋଇ ସାରଥୀ ପ୍ରଧାନ ଏକ ଧାରୁଆ ଛୁରୀରେ ସୁଶାନ୍ତ ଗୌଡ଼ର ପିଠିକୁ ବାରମ୍ବାର ଆକ୍ରମଣ କରି ହତ୍ୟା କରିଥିବା ସୂଚନା ରହିଛି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।